ମୁଇଁ ସୁନ୍ଦରଗଡ଼ିଆ ଭାରି ବଢ଼ିଆ। ଚଲ୍ ଗୁରୁ ହେଇଯା ଶୁରୁ। ଆମେ ପ୍ରତ୍ୟେକ ଦିନ ଗାଧି ସାରିଲା ପରେ କି କାହିଁ ଗୋଟେ ଯିବାର ଥିଲେ ଆମେ ସବୁଦିନ ଦର୍ପଣ ଦେଖୁଛୁଁ। କିନ୍ତୁ ତମେ ଜାଣିଛ କି ଦର୍ପଣର କଲର୍ କେନ୍ତା ଅଛେ? ଯଦି ତମେ ନି ଜାନି ହେଲେ ମୁଇଁ ଆଜ ତମକେ ବତଉଛେଁ, ଧ୍ୟାନ ସେ ଶୁନବ। ଲୋକମାନେ 10 ନିୟୁତ କଲର୍ଟାକେ ଅଲଗା କରି ଦେଇପାରନ୍ତ, କିନ୍ତୁ ଗୋଟେ ଦର୍ପଣଟାକେ ଧଲା କିମ୍ବା ରୂପା କଲର୍ ନୁହେଁ କହିକିରା ପରିକଳ୍ପନା କରବାଟା ବହୁତ ମୁସ୍କିଲ ହାଏ। ଦର୍ପଣଟା ବିପରୀତ ଚିତ୍ରଟାକେ ପରିକଳ୍ପନା କରସି, ହେଥିର୍ ଲାଗିନ୍ ଦର୍ପଣଟାକେ ଗୋଟେ ପ୍ରକାର ଧଲା କଲର୍ ଆଏ କହିକିରା କୁହାଯାଇପାରେ। କିନ୍ତୁ ଆମେ ଗୋଟେ ବାସ୍ତବ ଦୁନିଆରେ ରହୁଛୁଁ, ପରଫେକ୍ଟ ଦର୍ପଣ ବୋଲି ଏନେ ନିନ। ପ୍ରକୃତ ଦର୍ପଣ ଅତି ଅଳ୍ପରେ ଆଲୋକ ସଂଗ୍ରହ କରସି। ବିଶେଷ ଭାବରେ ଏଟା 510 ନାନୋମିଟର ମଧ୍ୟରେ ଆଲୋକ ପ୍ରତିଫଳିତ କରିଥିସି, ଯେନ୍ଟାକି ସବୁଜ ଆଲୋକର ସ୍ପେକ୍ଟ୍ରମ୍। ସେଥିର୍ ଲାଗିନ୍ ଟେକ୍ନିକାଲି ତୁମର ଦର୍ପଣଟା ସବୁଜ କଲର୍ର ହାଏ। ଯଦି ତୁମକେ ଡାଉଟ୍ ଅଛେ ହେଲେ କାଁଚଟାକେ ଭୟଙ୍କର ଦେଖବ ସାଇଟ୍ ଆଡ଼ୁ କି ତମକେ ଗ୍ରୀନ୍ ଦେଖାଯାଉଛେ କି ହ୍ୱାଇଟ୍ ଦେଖାଯାଉଛେ, ତାନୁ ଆସିକିରା ମୁଁ କମେଣ୍ଟ ସେକ୍ସନରେ କମେଣ୍ଟ କର। ତୁମେ ଯଦି ଆମ ଚ୍ୟାନେଲରେ ନୂଆ ହେଲେ ଏନ୍ତା ଭଲ ଭଲ ଫ୍ୟାକ୍ଟସ୍ ଜାନବାର୍ ଲାଗିନ୍ ଆମର ଚ୍ୟାନେଲଟାକେ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍ ବଜେଇ ନି ଭୁଲବ। ଧନ୍ୟବାଦ।